ନମସ୍କାର ବନ୍ଧୁଗଣ, welcome to Education Point channel। ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ଭ୍ୟାକେନ୍ସି ନେଇକି ଆସିଛି, ଯେଉଁଠାରେ ରହିଛି ପାଖାପାଖି ଦୁଇଟି ଜିଲ୍ଲା ରହିଛି ଭ୍ୟାକେନ୍ସି, ଯେମିତିକି ସୁନ୍ଦରଗଡ଼ ଜିଲ୍ଲା ରହିଛି ଭ୍ୟାକେନ୍ସି, ତା ସହିତ ଅନୁଗୋଳ ଜିଲ୍ଲା ରହିଛି ଭ୍ୟାକେନ୍ସି। ତ ଏବେ ଆସନ୍ତୁ ଦେଖିବା ସେସବୁ ଭ୍ୟାକେନ୍ସି ବିଷୟରେ। ପ୍ରଥମରୁ ଆପଣମାନଙ୍କୁ କହି ରଖୁଛି ଯେ ଏଠାରେ ଭ୍ୟାକେନ୍ସି ଯେଉଁ ରହିଛି, ଗୋଟେ ରହିଛି ଯୋଗାଣ ସହାୟକ ପୋଷ୍ଟ ରହିଛି ଆଉ ଟିଚିଂ ପୋଷ୍ଟ ମଧ୍ୟ ରହିଛି, ଯେଉଁଟାକି ହାୟର ସେକେଣ୍ଡାରୀ ସ୍କୁଲରେ ଗୋଟେ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣ ଆମ ଓଡ଼ିଶାର ଅନୁଗୋଳ ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ଠିକ୍ ଅଛି। ତ ଆପଣମାନେ ଦେଖିଲେ ଏଇସବୁ ଭ୍ୟାକେନ୍ସି ରହିଛି। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ଏଇ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ ଆଉ ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏହିଭଳି ନ୍ୟୁ ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ସବୁବେଳେ ପାଇପାରିବେ। ତ ଆପଣମାନେ ବହୁଳ ମାତ୍ରାରେ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଯାହାଦ୍ୱାରା ମୋଟିଭେଟ୍ ଏବଂ ଏନକରେଜ୍ ମିଳିବ। ଆଉ ଆପଣଙ୍କର ଏଇ ଗୋଟେ ଗୋଟେ ଲାଇକ୍ ସେୟାର ଦ୍ୱାରା ବହୁତ ପିଲାଙ୍କ ପାଖରେ ଏଇ ଭ୍ୟାକେନ୍ସି ବା ଏଇ ନୋଟିଫିକେସନ୍ ପହଞ୍ଚି ପାରିବ, ଯାହାଦ୍ୱାରା ସେମାନେ ମଧ୍ୟ ଆୱେର୍ ହୋଇପାରିବେ ଏବଂ ସେଇ ଭ୍ୟାକେନ୍ସି ପାଇଁ ସେମାନେ ଉପଯୁକ୍ତ ଯୋଗ୍ୟତା ଥିଲେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। କାହିଁକିନା ଭ୍ୟାକେନ୍ସି ପାଇଁ ପୁରା ଫିଲ୍ଅପ୍ ହେବାର ଅଛି। ତ ଯେଉଁ ସବୁ ଭ୍ୟାକେନ୍ସି ଅଛି, ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚିବାର ରହିଛି। ତ ଆପଣମାନେ ଭଲସେ ଜାଣି ରଖନ୍ତୁ, ଯେଉଁଠି ରହିଛି ଯୋଗାଣ ସହାୟକ ପୋଷ୍ଟ ରହିଛି ଏବଂ ଟିଚିଂ ପୋଷ୍ଟ ରହିଛି, ଯେଉଁଟା ହାୟର ସେକେଣ୍ଡାରୀ ସ୍କୁଲରେ ରହିଛି ଭ୍ୟାକେନ୍ସି। ତ ପ୍ରଥମେ ଦେଖିବା, ଆସନ୍ତୁ ଦେଖିବା ଯେଉଁଟା ସୁନ୍ଦରଗଡ଼ ଜିଲ୍ଲାର ରହିଛି ଭ୍ୟାକେନ୍ସି। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ସେୟାର ଦ୍ୱାରା ମୋତେ ବହୁତ ସାରା ମୋଟିଭେଟ୍ ଆଉ ଲାଇକ୍, ସରି, ମୋଟିଭେଟ୍ ଏବଂ ଏନକରେଜ୍ ମିଳୁଛି ଏବଂ ଇନଫର୍ମେସନ୍ ସମସ୍ତ ପାଖରେ ପହଞ୍ଚି ପାରୁଛି। ସେମାନେ ମଧ୍ୟ ମାନେ ଜବ୍ ପାଇପାରିବେ। ତ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆଉ ସେୟାର ଦ୍ୱାରା ଦେଖନ୍ତୁ, ବହୁତ ସାରା ପିଲା ଏହିଭଳି ମଧ୍ୟ ପାଇଛନ୍ତି, ଯାହାଦ୍ୱାରା ଏଇ ଇନଫର୍ମେସନ୍ଟା ପହଞ୍ଚିବାର ଅଛି। ଯେଉଁମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିଛି ଗତ ବା ବିଗତ ଦିନମାନଙ୍କରେ, ସେମାନେ ମଧ୍ୟ ଏହି ଜବ୍ର ଫାଇଦା ଉଠାଇ ପାରିଛନ୍ତି। ଦେଖନ୍ତୁ, ଏହି ଜବ୍ର କାହା ପାଇଁ ବହୁତ ଭଲ ହେଇପାରେ, ତ କାହାର ନିଡ଼ି ଥିବ, ତ ଏଇଟା ଜଲ୍ଦି ପହଞ୍ଚିଲେ ବେଟର୍ ହେବ। ଠିକ୍ ଅଛି, ଭଲସେ ବୁଝି ରଖନ୍ତୁ। ତ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ରହିଛି ଭ୍ୟାକେନ୍ସି, ଯେଉଁଟା ରହିଛି ଗୋଟେ ଗ୍ରାମ ପଞ୍ଚାୟତ ବା ପଞ୍ଚାୟତ ସମିତି ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟା ଯୋଗାଣ ସହାୟକ କହିପାରିବା। ଆପଣମାନେ ଭଲସେ ବୁଝନ୍ତୁ, ଏଇ ଯୋଗାଣ ସହାୟକ ପୋଷ୍ଟ ପାଇଁ କ'ଣ କ'ଣ ଯୋଗ୍ୟତା ରହିଛି, ଏହାର ଆବେଦନ ପ୍ରୋସେସ୍ କ'ଣ ରହିଛି ଆଉ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ, ତାହା ମଧ୍ୟ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ କହିବି। ତା ଆଗରୁ ଆପଣମାନଙ୍କୁ କହି ରଖୁଛି, ଏଇଟା ଯେଉଁଟା ସୁନ୍ଦରଗଡ଼ ଜିଲ୍ଲାର ରହିଛି ଭ୍ୟାକେନ୍ସି, ଯେଉଁଟା ଯୋଗାଣ ସହାୟକ, ସେଟା ଦେଖନ୍ତୁ, ଆପଣ ଦେଖିପାରୁଥିବେ ତାମଡ଼ା ଗ୍ରାମ ପଞ୍ଚାୟତ ରହିଛି ଭ୍ୟାକେନ୍ସି। ଭଲସେ ବୁଝି ରଖନ୍ତୁ। ଆପଣମାନେ ମଧ୍ୟ ଦେଖିପାରୁଥିବେ ଯେଉଁ ପଞ୍ଚାୟତ ବାହାରିଛି, ଦେଖନ୍ତୁ, ତାମଡ଼ା ଗ୍ରାମ ପଞ୍ଚାୟତ, ସେ ପଞ୍ଚାୟତ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏଇଟା ସୁନ୍ଦରଗଡ଼ ଜିଲ୍ଲା ମେନସନ୍ ହେଇଛି, ଦେଖନ୍ତୁ। ତେବେ ଆସନ୍ତୁ ଦେଖିବା ଏହାର ସବୁ ଡିଟେଲ୍ସ କ'ଣ କ'ଣ ରହୁଛି, ଆପ୍ଲାଏ ପ୍ରୋସେସ୍ କ'ଣ ରହୁଛି, ସେଇଟା ମଧ୍ୟ ଆପଣମାନଙ୍କୁ କହି ରଖିବି। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ମୋ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି, ସେ ଲିଙ୍କ୍ କ୍ଲିକ୍ କଲେ ଆପଣ ପାଇଯିବେ ଏହାର ଫୁଲ୍ ଡିଟେଲ୍ସ, ଫୁଲ୍ ନୋଟିସ୍। ଠିକ୍ ଅଛି, ତେବେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡାଉଟ୍ ଆପଣଙ୍କର କ୍ଲିୟର୍ ହେଇଯିବ। କାହିଁକିନା ମୁଁ ଏଠାରେ ଆପଣଙ୍କୁ ସବୁ ଯାକ ଗୋଟି ଗୋଟି କରି ବୁଝେଇ କହିବି, ପୁରା ଡିଟେଲ୍ସ ଡେସ୍କ୍ରାଇବ୍ କହିବି। ତେବେ ଆସନ୍ତୁ ଦେଖିବା। ତେବେ ଦେଖନ୍ତୁ, ଯୋଗାଣ ସହାୟକ ପୋଷ୍ଟ ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଏହାର ଆବେଦନକାରୀ ଦେଖନ୍ତୁ, ଯୋଗ୍ୟତା କ'ଣ ରହିବ ଦେଖନ୍ତୁ। ପ୍ରଥମେ ଆପଣମାନେ ଯୋଗ୍ୟତା କହିବି, ତାପରେ ଏହାର ଆପ୍ଲାଏ ପ୍ରୋସେସ୍ କହିବି, ସାଲାରୀ ମଧ୍ୟ ଆପଣମାନେ ମେନସନ୍ ମଧ୍ୟ ରହିଛି ଦେଖନ୍ତୁ। ତାପରେ ମଧ୍ୟ ଆଉ ଏହାର ଚୟନ ବା ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ, ସେଇଟା ମଧ୍ୟ ଆପଣମାନଙ୍କୁ କହି ରଖିବି। ପ୍ରଥମେ ଯୋଗ୍ୟତା ଦେଖନ୍ତୁ, ପ୍ରାର୍ଥୀ ସମ୍ପୃକ୍ତ ଗ୍ରାମ ପଞ୍ଚାୟତର ଲୋକ ବା ସ୍ଥାୟୀ ବାସିନ୍ଦା ହେଇଥିବେ। ତ ଆପଣମାନେ ଭଲସେ ବୁଝନ୍ତୁ, ସେଇ ଗ୍ରାମ ପଞ୍ଚାୟତରେ ଆପଣମାନେ ଲୋକ ହୋଇଥିବା ଆବଶ୍ୟକତା ରହିଛି, ଭଲସେ ବୁଝନ୍ତୁ। ତାପରେ ପ୍ରାର୍ଥୀ ଅତିକ୍ରମ ଦଶମ ପାସ୍ କରିଥିବ। ତାହେଲେ ସବୁଠୁ କମ୍ ହେଲା ବା ମିନିମମ୍ କ୍ୱାଲିଫିକେସନ୍ ଯେଉଁଟା ରହିଛି, ଯେଉଁଟାକି ଆପଣ ଦଶମ ପାସ୍ କରିଥିବେ। ଏବଂ ତାପରେ ଦେଖନ୍ତୁ, ତାଙ୍କର ବୟସ ସୀମା ରହିଛି 21ରୁ 35 ବର୍ଷ ରହିଥିବ। ଭଲସେ ଦେଖି ନିଅନ୍ତୁ। ତ ଏହାର ଦେଖନ୍ତୁ, ସାଲାରୀ ଦେଖନ୍ତୁ, 8000 ପର୍ ମନ୍ଥ ରହିବ, ଭଲସେ ଦେଖି ନିଅନ୍ତୁ। ଆଉ ଆପ୍ଲାଏ ପ୍ରୋସେସ୍ ଆପଣମାନଙ୍କୁ କହି ରଖୁଛି, ଆପ୍ଲାଏ ପ୍ରୋସେସ୍ କହିବି, ତାପରେ ସିଲେକ୍ସନ୍ ପ୍ରୋସିଡ଼ିଓରଟି କହିବି। ତ ଆପ୍ଲାଏ ପ୍ରୋସେସ୍ ଦେଖନ୍ତୁ, 10/10/2025 ତାରିଖ ଆଗରୁ ଆପଣମାନେ ଆପ୍ଲାଏ କରିବାର ଅଛି। ଦେଖନ୍ତୁ, ସ୍ପିଡ଼ ପୋଷ୍ଟ ଓ ରେଜିଷ୍ଟର ପୋଷ୍ଟ କରିପାରିବେ, ଯେଉଁଟା ଦେଖନ୍ତୁ ରେଜିଷ୍ଟ୍ରି କରିପାରିବେ, ଶୀଘ୍ର ଡାକ ଯେଉଁଟା ଭାବରେ ଆପଣ ପହଞ୍ଚାଇ ପାରିବେ। ତ ଆପ୍ଲାଏ ସମୟରେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ତା ଆପଣମାନଙ୍କୁ ଏଠି ମଧ୍ୟ ମେନସନ୍ ମଧ୍ୟ ରହିଛି। ଦେଖନ୍ତୁ ଆପଣମାନଙ୍କୁ, ତ ଆପଣଙ୍କ 10th pass କରିଥିଲେ, ତାହେଲେ 10th certificate କେବଳ ଦେବେ। ତା ସହିତ ଆପଣଙ୍କର resident certificates, passport photo ଆଉ ଆପଣଙ୍କର ଆଡ୍ରେସ୍ ଯେଉଁଟା କହୁଛେ। ତାପରେ ଏଇଟା ଡାକ ଟିକେଟ୍ ଗୋଟେ ଅଛି, ଏଠି ମେନସନ୍ ମଧ୍ୟ ରହିଛି। ଆଉ ଲଫାଫା ଯେଉଁଟା ସେଇ ଅନୁସାରେ ଆପଣ ଦେଖନ୍ତୁ, ଯେଉଁ ଅଛି ତା'ର ସାଇଜ୍, ସେଇ ସାଇଜ୍ ଅନୁସାରେ ଆପଣମାନେ ଦେଇପାରିବେ। ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ, ଯଦି +2, +3 କରିଛନ୍ତି, ତାହେଲେ ମଧ୍ୟ ଆପଣ ବେଟର୍ ହେବ, ତ ସେମାନଙ୍କୁ ଅଧିକା ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି। ମେନସନ୍ ଦେଖନ୍ତୁ, ମାଟ୍ରିକୁଲେସନ୍ +2, +3। ତ ସବୁଠୁ ମିନିମମ୍ 10th pass କରିଥିଲେ ଆପଣମାନେ ଇଲିଜିବଲ୍ ହୋଇପାରିବେ। ଏଇଟା ଆପଣମାନେ ଭଲସେ ବୁଝି ରଖନ୍ତୁ, ଦଶମ ପାସ୍ରେ ଆପଣ ପାଇପାରିବେ।
ତ ଆପଣ ସେଇ ଅନୁସାରେ ଦେଖନ୍ତୁ, ଏଇ ଯେଉଁ ଡକ୍ୟୁମେଣ୍ଟ ସବୁ ଆଟାଚ୍ କରିବେ ଆପଣଙ୍କ ରିଜ୍ୟୁମ୍ ସହିତ ଆଟାଚ୍ କଲା ପରେ, ଆପଣମାନେ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ସହିତ ଆଟାଚ୍ କଲା ପରେ, ଯେଉଁ ଡକ୍ୟୁମେଣ୍ଟସ୍ ଆପଣଙ୍କୁ କହିଲି, ସେଗୁଡ଼ାକୁ ଆଟାଚ୍ କଲେ ଆପଣ ସ୍ପିଡ୍ ପୋଷ୍ଟ ଓ ରେଜିଷ୍ଟର ପୋଷ୍ଟ କରିପାରିବେ। ତ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଦେଖନ୍ତୁ, ଏଠି ମେନସନ୍ କରିଦେଇଛି ଯେ ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ରେ, ଦେଖନ୍ତୁ, 17ଟା ହାରକୁ ନେଇ ଅଗ୍ରାଧିକାର କ୍ରମ ତାଲିକା ତିଆରି କରାଯିବ। ତ ସେଇ ଅନୁସାରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ତାପରେ ଦେଖନ୍ତୁ, ତାଙ୍କର ମଧ୍ୟ କମିଟି ଅଛି, କମିଟି ମାନେ ସେମାନେ ଚୁଜ୍ କରିବେ। ଠିକ୍ ଅଛି। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସ କହିପାରିବେ। ଆଉ ଆପଣମାନେ ଜାଣନ୍ତୁ, ସେଇ ଗ୍ରାମ ପଞ୍ଚାୟତ ଲୋକ ହେଇଥିଲେ ସେମାନେ ଏଲିଜିବଲ୍ ହୋଇପାରିବେ। ଭଲସେ ବୁଝି ରଖନ୍ତୁ, ନହେଲେ ପାଖ ଗାଁ ଲୋକ ବି ଏଲିଜିବଲ୍ ହୋଇପାରିବେ। ଠିକ୍ ଅଛି। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସ କହିପାରିବେ। ତେବେ ଆସନ୍ତୁ ଦେଖିବା, ଆଉ ଗୋଟେ ରହିଛି, ଅନୁଗୁଳ ଜିଲ୍ଲା ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ଅଞ୍ଚାଲିକା ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟା ତାଲମୁଲ, ଡିଷ୍ଟ୍ରିକ୍ଟ ଅନୁଗୁଳ ରହିଛି। ତ ଆପଣମାନେ ମଧ୍ୟ ଦେଖିପାରୁଥିବେ, ଏଠାରେ ମଧ୍ୟ ବହୁତ ସାରା ଭ୍ୟାକେନ୍ସି ରହିଛି, ଯେମିତିକି ସାଂସ୍କ୍ରିଟ ପୋଷ୍ଟ ରହିଛି ବା ସାଂସ୍କ୍ରିଟ ଲେକ୍ଚର ବା ଗେଷ୍ଟ ଫ୍ୟାକଲ୍ଟି ରହିଛି। ତ ଦେଖନ୍ତୁ, ସେମାନେ ସାଂସ୍କ୍ରିଟ ପୋଷ୍ଟ ପାଇଁ କ'ଣ ଏଲିଜିବଲ୍ କ୍ରାଇଟେରିଆ ରହିଛି ବା ଯୋଗ୍ୟତା କ'ଣ ରହିଛି, ସେଇଟା ମଧ୍ୟ ଆପଣମାନେ ଜାଣି ରଖିବା ଉଚିତ। ଭଲସେ ଦେଖିନିଅନ୍ତୁ। ଯେଉଁଟା lecture in Sanskrit subject, contractual basis mention ମଧ୍ୟ ରହିଛି। ତ ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ MA in Sanskrit କରିଥିବେ, 55% ମାର୍କ ଏବଭ୍ ଥିବ, ଏଜ୍ ଲିମିଟ୍ 42 ରହିଥିବ, ସେମାନେ ଇଲିଜିବଲ୍ ହୋଇପାରିବେ। ଯେଉଁଟା ରହିଛି, 27 ତାରିଖ ରହିଛି ଏହାର ଇଣ୍ଟରଭ୍ୟୁ ରହିଛି। ଏଠାରେ ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି ଦେଖନ୍ତୁ। ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ। ଯେଉଁମାନେ PG କରିଥିବେ, ସେମାନେ ସମସ୍ତେ ଆପ୍ଲାଏ କରିପାରିବେ। ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଫେସ୍ କରିବେ, କୌଣସି ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ। ଇଣ୍ଟରଭ୍ୟୁରେ ଯେଉଁମାନେ ସିଲେକ୍ସନ୍ ବା ଭଲ ପରଫର୍ମାନ୍ସ ହେବେ, ସେମାନେ ସିଲେକ୍ସନ୍ ହୋଇପାରିବେ ଜବ୍ ପାଇଁ ବା ସେମାନଙ୍କୁ ରିକ୍ରୁଟମେଣ୍ଟ ସେଠାରେ ଦିଆଯିବ। ତ ସେଇ ଇଣ୍ଟରଭ୍ୟୁ ସମୟରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ନେବେ, ବହୁ ପିଲାଙ୍କ ଡାଉଟ୍ ଥାଏ। ଆପଣ 10th ପାଖରୁ PG ତକ୍, MA in Sanskrit ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର original and xerox copy both ନେବେ। ସବୁର ଆଇଡେଣ୍ଟି ପ୍ରୁଫ୍, ରିଜ୍ୟୁମ୍ ନେବେ। ଆଉ ଆପଣଙ୍କର ଏକ୍ସପିରିଏନ୍ସ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ସ ମଧ୍ୟ ନେଇଯାଇଥିବେ, ସବୁର ଜେରକ୍ସ ଓରିଜିନାଲ୍ ନେବେ। ଆଉ ସେଲ୍ଫ ଆଟେଷ୍ଟେଡ଼ ସବୁ କରିବେ। ପାସପୋର୍ଟ ସାଇଜ୍ ଫଟୋ ଦେବେ। ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ନେଇଥିବେ, କିଛି ଅସୁବିଧା ନାହିଁ। ତାପରେ ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ସ ମଧ୍ୟ ନେଇପାରିବେ। ଆଉ ଯଦି ଆପଣ BEd ଅଛି, BEd ମଧ୍ୟ ନେଇପାରିବେ। ଯାହା ଆପଣଙ୍କର ଅଛି ଏକାଡେମିକ୍ ସାର୍ଟିଫିକେଟ୍ ସବୁ ମଧ୍ୟ ନେବେ। କିନ୍ତୁ ସବୁ ଆପଣଙ୍କର PG ଆବଶ୍ୟକତା ରହିଛି, ଓନ୍ଲି ମେନସନ୍ ରହିଛି MA in Sanskrit. ଭଲସେ ବୁଝି ରଖନ୍ତୁ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସ କହିପାରିବେ। ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଏମିତି ମୋତେ ମୋଟିଭେଟ୍ ଆଉ ଏନକରେଜ୍ ମିଳିବ। ମୁଁ ଆପଣମାନଙ୍କ ପାଇଁ ଆପଣଙ୍କ ସବୁ ଯେଉଁ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ସେ ଜିଲ୍ଲାର ଆପଣଙ୍କ ନେମ୍ ମଧ୍ୟ ମୁଁ କମେଣ୍ଟ ବକ୍ସ କହିଦେବେ। ସବୁ ଜିଲ୍ଲାର ଭ୍ୟାକେନ୍ସି ଆସିଲେ ଆପଣମାନଙ୍କୁ ମଧ୍ୟ ମୁଁ ଏଇଭଳି ଇନଫର୍ମ ଆପଣମାନଙ୍କୁ କରିଦେବି। ଯେଉଁ ଯେଉଁ ଭ୍ୟାକେନ୍ସି ଆସୁଛି, ଆପଣ ମଧ୍ୟ ନିଜ ଜିଲ୍ଲାର ଭ୍ୟାକେନ୍ସି ବିଷୟରେ ମଧ୍ୟ ପାଇପାରିବେ। ଆଉ ଏଇଟାକୁ ବହୁଳ ଭାବରେ ସେୟାର କରନ୍ତୁ, ଯେମିତିକି ସେଇ ଜିଲ୍ଲାର ପିଲା ପାଇପାରିବେ ବା ଯେଉଁମାନେ ଏଇ ଜବ୍ ସିକର୍ ଥିବେ ବା ଜବ୍ ଖୋଜୁଥିବେ, ଜବ୍ ନିଡ଼ି ଥିବ, ତ ସମସ୍ତଙ୍କ କାହାର କାହାର ଆବଶ୍ୟକତା ରହୁଛି, ତ ସେମାନଙ୍କ ପାଖରେ ପହଞ୍ଚି ପାରିବ ଇଜିଲି ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଦ୍ୱାରା ଆଉ ଆପଣଙ୍କର ଗୋଟେ ଗୋଟେ ସେୟାର ଦ୍ୱାରା, ଯାହାଦ୍ୱାରା କି କିଛି ପିଲା ଉପକୃତ ହୋଇପାରିବେ। Thank you for this watching.